ହୃଦୟ ସବୁବେଳେ ତାକୁ ହିଁ ଦିଅନ୍ତୁ ଯାହାର ଚେହେରା ନୁହେଁ, ମନ ସୁନ୍ଦର ହୋଇଥିବ। ସ୍ପଷ୍ଟ କହୁଥିବା ବ୍ୟକ୍ତି ଗୋଟିଏ ଭଲ କଣ୍ଟା ସଦୃଶ ହୋଇଥାଏ, ଯେଉଁଥିରେ କିଛି ସମୟ ପାଇଁ କଷ୍ଟ ଅବଶ୍ୟ ହୁଏ, କିନ୍ତୁ ଲାଭ ସାରା ଜୀବନ ପାଇଁ ମିଳିଥାଏ। ଯଦି ଆପଣ କାହାକୁ ଥରେ କ୍ଷମା କରନ୍ତି, ତେବେ ଆପଣ ବୁଦ୍ଧିମାନ ଅଟନ୍ତି। ଯଦି ଦ୍ୱିତୀୟ ଥର କ୍ଷମା କରନ୍ତି, ତେବେ ଆପଣଙ୍କର ହୃଦୟ ନିର୍ମଳ ଅଟେ। କିନ୍ତୁ ଯଦି ଆପଣ ତୃତୀୟ ଥର କ୍ଷମା କରନ୍ତି, ତେବେ ଆପଣ ଏ ଦୁନିଆର ସବୁଠୁ ବଡ଼ ମୂର୍ଖ ଅଟନ୍ତି। ଜୀବନର ପ୍ରକୃତ ମୂଲ୍ୟବାନ ଦ୍ରବ୍ୟ ହେଉଛି ଆପଣଙ୍କର ବର୍ତ୍ତମାନ। ଯଦି ଏହା ଥରେ ଚାଲିଯିବ, ତେବେ ଦୁନିଆର ସବୁ ସମ୍ପତ୍ତି ଦେଇ ମଧ୍ୟ ଏହାକୁ କିଣିପାରିବା ନାହିଁ। ଆମକୁ ଆମ ଚିନ୍ତାଧାରା ହିଁ ତିଆରି କରିଥାଏ, ସେଥିପାଇଁ ଶବ୍ଦ ଉପରେ ନୁହେଁ, ଚିନ୍ତାଧାରା ଉପରେ ଧ୍ୟାନ ଦିଅନ୍ତୁ। ଯେପରି ପୃଥିବୀରେ ଋତୁ ପରିବର୍ତ୍ତନ ହୋଇଥାଏ, ସେହିପରି ଜୀବନରେ ସୁଖ ଦୁଃଖ ଆସେ ଏବଂ ଯାଏ। ଅଧିକ ହସୁଥିବା ଓ କଥା କହୁଥିବା ବ୍ୟକ୍ତି ଯେତେବେଳେ ଚୁପ୍ ରହିଯାଏ, ଜାଣିବେ ସେ ଭିତରୁ ଭାଙ୍ଗି ପଡ଼ି। କେବେ ବି ନିଜ ଉପରେ ଅଭିମାନ କରନ୍ତୁ ନାହିଁ, କାରଣ ପଥର ମଧ୍ୟ ପାଣିର ଭାରକୁ ସହି ନପାରି ଭାଙ୍ଗି ଯାଇଥାଏ। ଯଦି ଭଗବାନ ଆପଣଙ୍କୁ ଅପେକ୍ଷା କରାଉଛନ୍ତି, ତେବେ ହୋଇପାରେ ଆପଣ ଆଶାଠାରୁ ଅଧିକ କିଛି ମିଳିବା ପାଇଁ ଯାଉଛି। ବୁଦ୍ଧି ଦ୍ୱାରା ପଇସା ମିଳିଥାଏ, କିନ୍ତୁ ପଇସା ଦ୍ୱାରା ବୁଦ୍ଧି ମିଳିନଥାଏ। ଜୀବନରେ ଆଗକୁ ବଢିବାର ଅଛି ତ ଅନ୍ୟ ଉପରେ ନୁହେଁ, ନିଜ ଉପରେ ଭରସା କରିବା ଶିଖନ୍ତୁ। ଯିଏ ଜ୍ଞାନୀ ତାକୁ ବୁଝାଯାଇପାରିବ, ଯିଏ ଅଜ୍ଞାନୀ ତାକୁ ମଧ୍ୟ ବୁଝାଯାଇପାରିବ, ଯିଏ ଅଭିମାନୀ ତାକୁ କେବଳ ସମୟ ହିଁ ବୁଝାଇପାରିବ।